ଜନ୍ମରୁ ଭିନ୍ନକ୍ଷମ 6 ବର୍ଷ ବୟସର କୁନି ପୁଅଟିଏ। ସରକାରୀ ସହାୟତା ନାମରେ କେବଳ ମିଳିଛି ଭିନ୍ନକ୍ଷମ ପରିଚୟ ପତ୍ର। ଜନ୍ମରୁ ୬୦% ସ୍ଥାୟୀ ଭିନ୍ନକ୍ଷମ ସରକାରୀ ପ୍ରମାଣ ପାଇଥିଲେ ମଧ୍ୟ ମିଳୁନି ସରକାରୀ ସହାୟତା। ସେମିଳିଗୁଡ଼ା ବ୍ଲକ ମୁଖ୍ୟାଳୟରୁ 22 କିଲୋମିଟର ଦୂରରେ, ମୁଖ୍ୟ ସଡ଼କରୁ ପ୍ରାୟ 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ଦେଉଳା। ପିଲାଟିର ନାମ ମହେଶ୍ୱର ପାଙ୍ଗି, ପିତା ପୀତମ ପାଙ୍ଗି, ଗ୍ରାମ ଦେଉଳା। ସ୍ୱଳ୍ପ ଶିକ୍ଷିତ ଏହି ଗାଁରେ ଅନେକ ଅସୁବିଧା ଥିଲାବେଳେ ସରକାରୀ କର୍ମଚାରୀ କେବଳ ବୁଲି ଆସିଥାନ୍ତି ଏହି ଗାଁକୁ। ପିଲାଟି ପାଇଛି ଭିନ୍ନକ୍ଷମ ପ୍ରମାଣପତ୍ର, ବାସ୍ ଏତିକି ହିଁ ସରକାରୀ ସହାୟତା। ନା ମିଳିଛି ଟ୍ରାଇସାଇକେଲ, ନା ଭତ୍ତା, ନା ଅନ୍ୟ ଚିକିତ୍ସା ସହାୟତା। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଶିକ୍ଷା ପାଇଁ ବିଦ୍ୟାଳୟରେ ମଧ୍ୟ ନାମ ଲେଖାଇ ପାରିନାହିଁ। ଦିନ ମଜୁରିଆ ବାପା ଓ ମା କରିବେ ବା କଣ? ଚାତକ ପରି ଚାହିଁ ବସିଛନ୍ତି ସରକାରୀ ବାବୁ ଓ ତାଙ୍କ ସହଯୋଗକୁ। ସରକାର ଦୁଇଥର ତିଆରି ହେଲାଣି, କିନ୍ତୁ ଥରୁଟିଏ ବି ମିଳିନି କୌଣସି ସରକାରୀ ସହାୟତା। ତେବେ ଦେଖିବାକୁ ବାକି ରହିଲା, ଏହି ଆପଣମାନେ ଖୁସି ତ କହୁଥିବା ସରକାର ଓ ତାଙ୍କ କର୍ମଚାରୀଙ୍କ ଦୃଷ୍ଟି ଏହି ଭିନ୍ନକ୍ଷମ 6 ବର୍ଷର ଶିଶୁ ଉପରେ କେବେ ପଡ଼ିବ। Bureau report, New Odisha TV.